Hello students, very good morning. ତାହେଲେ ଯେଉଁମାନେ ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଓଡ଼ିଶା ଆମର ଯେଉଁ ଆସିଛି ଭ୍ୟାକେନ୍ସି, ବହୁତ ଗୁଡ଼ାଏ ମେଡ଼ିକାଲର ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ସେ ବିଷୟରେ ଯେଉଁମାନେ କିଛିଟା ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ କିଛି ଏସବୁ ଜାଣିକି ଆପ୍ଲାଏ ମଧ୍ୟ କରିପାରିବେ। ତାହେଲେ ଯେଉଁ ଭ୍ୟାକେନ୍ସି ବାହାରିଛି, କେଉଁ କେଉଁ ପୋଷ୍ଟ ଅଛି ଦେଖନ୍ତୁ। ଷ୍ଟାଫ୍ ନର୍ସ ଅଛି, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଫାର୍ମାସିଷ୍ଟ ଅଛି, then junior laboratory technician, X-ray technician, operation theatre assistant, operation theatre technician, ANM, ANM ମଧ୍ୟ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ। ECG technician, dental technician, CSSD technician, CSSD assistant। ତାହେଲେ ଏତିକି ଆମର ବାହାରିଛି ଟୋଟାଲ୍ ଭ୍ୟାକେନ୍ସି। ତାହେଲେ ଏ ଭିତରୁ ଯେଉଁମାନେ ବି ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତାହେଲେ ଆପ୍ଲାଏର ଡେଟ୍ ଅଳ୍ପ ଦିନ ଭିତରେ ଆସିଯିବ। ଏଇଟା ତା'ର ନୋଟିଫିକେସନ୍ ବାହାରିଛି। ତାହେଲେ ଏତିକି ଭ୍ୟାକେନ୍ସି ଅଛି, ବହୁତ ଭ୍ୟାକେନ୍ସି ଅଛି। ଷ୍ଟାଫ୍ ନର୍ସରେ ଭ୍ୟାକେନ୍ସି ଅଛି 80ଟା ଭ୍ୟାକେନ୍ସି, ଫାର୍ମାସିଷ୍ଟରେ 40ଟା ଭ୍ୟାକେନ୍ସି, ଜୁନିୟର ଲାବୋରେଟୋରୀ ଟେକ୍ନିସିଆନରେ 9ଟା 40ଟା ଭ୍ୟାକେନ୍ସି, ଏକ୍ସରେ ଟେକ୍ନିସିଆନରେ 9ଟା ଭ୍ୟାକେନ୍ସି, ଅପରେସନ୍ ଥିଏଟର ଆସିଷ୍ଟାଣ୍ଟରେ ଆଠଟି ଭ୍ୟାକେନ୍ସି, ଅପରେସନ୍ ଥିଏଟର ବା ଓଟି ଟେକ୍ନିସିଆନ୍ ଚାରିଟି ଭ୍ୟାକେନ୍ସି, ANM ଆଠଟି ଭ୍ୟାକେନ୍ସି, ECG ଚାରୋଟି ଭ୍ୟାକେନ୍ସି, ଡେଣ୍ଟାଲ ଟେକ୍ନିସିଆନ୍ ଦୁଇଟି ଭ୍ୟାକେନ୍ସି, CSSD ଗୋଟିଏ ଭ୍ୟାକେନ୍ସି, CSSD assistant ଗୋଟିଏ ଭ୍ୟାକେନ୍ସି। ତାହେଲେ ଏତିକି ଟୋଟାଲ୍ ଆମର ଭ୍ୟାକେନ୍ସି ରହିଛି। ତାହେଲେ ଯେଉଁମାନେ ଏଥିପାଇଁ ସବୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଟିକେ ଦେଖନ୍ତୁ ସବୁ ଏଜ୍ ଲିମିଟ୍ କ'ଣ ରହିଛି ପୋଷ୍ଟ ପାଇଁ। Candidates must not be below 21 years and above 38 years of age as on 1st January 2022. ତାହେଲେ ଦେଖନ୍ତୁ, ଜାନୁଆରୀ ଭିତରେ ବା ଆମର 2022 ଜାନୁଆରୀ 1 ଭିତରେ କ୍ୟାଣ୍ଡିଡେଟ୍ମାନଙ୍କୁ ନିହାତି 21 ବର୍ଷ ହେଇଥିବା ଦରକାର। ଏଇଟା ହେଉଛି ତା'ର ମିନିମମ୍ ଏଜ୍ ଆଣ୍ଡ 38 ବର୍ଷରୁ ଅଧିକ ମଧ୍ୟ ହେଇନଥିବା ଦରକାର। ତାପରେ ଦେଖନ୍ତୁ, with unusual age relaxation for SC, ST as per rule। ତାହେଲେ ଦେଖ, ତାହେଲେ ଏଇଟା ଆମର ରହିଲା, ଏଇଟା ଯେଉଁ 38 ବର୍ଷ ଜେନେରାଲ। ତାପରେ ନୋଟ୍ ଦେଖ, ଏଇଟା ଆମର ଯେଉଁ କେଉଁ ସାଇଟ୍ରେ ଆସିଯିବ, www.ossc.government.in। ତାହେଲେ ଏଇ ସାଇଟ୍ରେ ଆମର ଏଇଟା ବହୁତ shortly notification with detail, with apply date, syllabus, exam ସବୁ ରିଲେଟେଡ଼୍ ମାନେ ଆସିଯିବ। ତାହେଲେ ଯେଉଁମାନେ ବି ମାନେ ଏଇଥିପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଜାଣିଦେଲେ ଭ୍ୟାକେନ୍ସି ଅଛି, ଏକ୍ଜାମ୍ ବାହାରି ପଡ଼ିବ। ତାହେଲେ ମୋଷ୍ଟଲି ନୋଟିଫିକେସନ୍ ଆସିଯାଇଛି ମାନେ ଆଉ 7-8 ଦିନ ଭିତରେ ଡିଟେଲ୍ସରେ ଆସିଯିବ। ତେଣୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏବେ ହିଁ ସେମାନେ ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ କରିଦିଅନ୍ତୁ। ଆଉ କମ୍ ଦିନ ଭିତରେ ନୋଟିଫିକେସନ୍ ପୁରା ଫୁଲ୍ ଡିଟେଲ୍ ନୋଟିଫିକେସନ୍ ପାଇଯିବେ। ତାହେଲେ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବେ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ମଧ୍ୟ ନୋଟିଫିକେସନ୍ ପାଇପାରିବେ। ଜବ୍ ରିଲେଟେଡ଼୍ ହେଉ, କିଛି ବି ଏକ୍ଜାମ୍ ରିଲେଟେଡ଼୍ ହେଉ, ସବୁ ନୋଟିଫିକେସନ୍ ଗୋଟିଏ ପ୍ଲାଟଫର୍ମରୁ ପାଇପାରିବେ। ତେଣୁ ଆପଣ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ଦ୍ୱାରା ଯେଉଁମାନେ OSTET, OTET, CTET ଏବଂ କେଭିର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଇମ୍ପୋର୍ଟାଣ୍ଟ ଭିଡ଼ିଓ, PDF, note ସବୁକିଛି ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ୟାର ଡିଟେଲ୍ PDF share ହେଇଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ତାକୁ ଡାଉନଲୋଡ଼୍ କରନ୍ତୁ PDFକୁ ଏବଂ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି, ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସହିତ ଡିସ୍କସନ୍ କରିବା। Thank you.